କଟକ ସହରର ରାସ୍ତାଘାଟର ଚିତ୍ର। ଦିନ ପରେ ମାସ ଆଉ ମାସ ପରେ ବର୍ଷ ପରେ ବର୍ଷ ବିତୁଛି, ହେଲେ ସରୁନାହିଁ ଜାଇକା କମ୍ପାନୀର କାମ। ଜାଇକାର କାର୍ଯ୍ୟରେ କଲବଲ ହେଲେଣି ସହରବାସୀ। ଏଭଳି ସ୍ଥିତିରେ ପାର୍ବଣ ଏବେ ମୁଣ୍ଡ ଉପରେ। ତେବେ ଜାଇକାର ମନୋମୁଖୀ କାର୍ଯ୍ୟ ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ କରିଛି। ମହାନଦୀ ବିହାର ସ୍ଥିତ ଜାଇକା କମ୍ପାନୀ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରି ପାର୍ବଣ ପୂର୍ବରୁ ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି କରିଛି କଂଗ୍ରେସ। ନଚେତ୍ ଆଗାମୀ ଦିନରେ କଂଗ୍ରେସ ଅନଶନ କରିବ ବୋଲି ନେତ୍ରୀ ଗିରିବାଳା ବେହେରା କହିଛନ୍ତି।
ନାଇଁ, ସେ ଯାହା ହଉ ବିଳମ୍ବ ହଉ ପଛେ ସେ ଆସିକିରି ଭୁବନେଶ୍ୱରରୁ ପହଞ୍ଚିଲେ। ସେଇଟା ତ ତାଙ୍କର ଇଏ, ସେ ଚିଠି ପାଇକିରି ଯଦି ନ ରହିଲେ ତାହେଲେ ସେ କଟକ ସହରକୁ ଅପମାନିତ କରୁଛନ୍ତି। ଏଇଟା କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ। ତେଣୁ ସେଇଟା ଆମେ ଦୁଃଖିତ ସେଥିପାଇଁ। ତେଣୁ ସେ ଯାହା ହଉ ଆସିଲେ, ଆମର ଯାହା ବିଧାୟକ ଚିଠିରେ ଅବଗତ କରେଇଛନ୍ତି, ପାର୍ବଣ ଋତୁ ଆସିଗଲାଣି, କଟକ ସହରର ଯେଉଁ ପାରମ୍ପରିକ କାର୍ଯ୍ୟ ହେବା କଥା, ଯେମିତି ଲାଇଟ୍ ଲାଗିବ, ରାସ୍ତାଘାଟ ହେବ। ତେଣୁ ଜାଇକା କଟକ ସହରକୁ ବର୍ତ୍ତମାନ ଛିନଭିନ କରିଛି। କଟକ ସହର ଦବିଗଲାଣି, ଚାରିଆଡ଼େ ପାଣି ଜମିକି ରହୁଛି। ଯେଉଁଠି କାମ କରୁଛି ଠିକ୍ ନିମ୍ନମାନର କାମ କରୁଛି, ସେଇଟା ଦବିକିରି ପୁରା ଖାଲ ଗୁମ୍ଫା ଭଳିଆ ହେଇଯାଉଛି। ତେଣୁ ଯୁଦ୍ଧକାଳୀନ ଭିତରେ ତୁରନ୍ତ ଦୁର୍ଗା ଗଣେଶ ପୂଜା ଆଗରୁ ସେ ମରାମତି କରିବା ପାଇଁ ଆମେ ଦାବି କରିକିରି ଆସିଛୁ ବିଧାୟକଙ୍କ ଚିଠି ଅନୁସାରେ। ତେଣୁ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଦଶହରା ପୂର୍ବରୁ ତାଙ୍କର ଯେଉଁଠି ଯେଉଁଠି କାର୍ଯ୍ୟ ଚାଲିଛି ସେ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରି ସାରିବେ ବୋଲି କହିଛନ୍ତି।
କଟକ ସହରର ଅନେକ ସ୍ଥାନରେ ଜାଇକା କାର୍ଯ୍ୟ କରୁଛି। ବିଶେଷ କରି ସ୍ୱରେଜ କାମ ଠାଏ ଠାଏ ଅଧପନ୍ତରିଆ ହୋଇ ପଡ଼ି ରହୁଛି, ଯାହାକୁ ନେଇ ଅନେକ ସମୟରେ ପ୍ରତିବାଦ ହୋଇଛି। ସହରର ରାସ୍ତାଘାଟ ଏବେ ଆଗଧାଡ଼ିର ସମସ୍ୟା ପାଲଟିଥିବା ବେଳେ ଏହି ସମସ୍ୟାକୁ ସାରା ସହରକୁ କବଳିତ କରି ରଖିଛି। ସ୍ୱରେଜ କାମ ଶେଷ ହେବା ପରେ ତାକୁ ଅଧପନ୍ତରିଆ ଭାବେ ଛାଡ଼ି ପଳାଉଥିବାର ଗଣମାଧ୍ୟମରେ ଅନେକ ଥର ଖବର ପ୍ରକାଶ ପାଇଥିଲା। ତେବେ ଜାଇକାର ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ପ୍ରତିକୂଳ ପାଗ ଯୋଗୁଁ କାର୍ଯ୍ୟରେ ବିଳମ୍ବ ହେଉଛି, ତେବେ ପାର୍ବଣ ପୂର୍ବରୁ ସମସ୍ତ ଅଧାପନ୍ତରିଆ କାର୍ଯ୍ୟ ଶେଷ କରାଯିବ। ବିପର୍ଯ୍ୟସ୍ତ ରାସ୍ତାଘାଟର ସମସ୍ୟାକୁ ନେଇ ବହୁଥର ଅନେକ ପ୍ରତିବାଦର ସ୍ୱର ଉଠିଥିଲା। ହେଲେ ପାର୍ବଣ ପୂର୍ବରୁ ସହରର ରାସ୍ତାଘାଟର ଦୁରବସ୍ଥା ଯଦି ନ ସମାଧାନ ହୁଏ, ତେବେ ପାର୍ବଣରେ ସହରବାସୀଙ୍କ ମନରେ ହତାଶ ମନୋଭାବ ଜାଗ୍ରତ ହେବ, ଏଥିରେ ତିଳେ ହିଁ ସନ୍ଦେହ ନାହିଁ। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।